ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ ଏବଂ ବାହାରିଛୁ ଚରଣାପାଳ, ଯେଉଁଠୁ ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଆମ ଓଡ଼ିଆ ଘରର କିଛି ସୁଆଦିଆ ଖାଇବାକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ଚରଣାପାଳ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା।
ବୁନି, ବେସର ବାଟି ଦେଇଛୁ ତ?
ହଁ, ତେନ୍ତୁଳି ପାଣି ବି ରେଡି ହେଇଛି। ଆପଣ ମାଛ ଧୋଇ ସାରିଛନ୍ତି ତ ନାନୀ?
ହଁ, ଆଉ ପୁପୁନ ତ ଏବେ ଆସୁଥିବେ ଆଉ।
ସୁମି ଅପା ନମସ୍କାର।
ଆରେ ପୁପୁନ, ଆସ ଆସ ଆସ।
ଭଲ ଅଛନ୍ତି ତ?
ଆଜ୍ଞା।
ଇଏ ଅପା?
ଇଏ ପରା ବୁନି ଅପା।
ଓହୋ, ଇଏ ହେଲେ ସୁମି ଅପା ଆଉ ଇଏ ବୁନି ଅପା, ଦି ଜଣ ଭାରି ସାଙ୍ଗ। ଆଜି ମୋତେ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ, ବଢ଼ିଆ ବଢ଼ିଆ ଓଡ଼ିଆ ଖାଇବା ଗୁଡ଼ା ସବୁ ଆଜି ଖୁଏଇବେ। ତାହେଲେ ଅପା, ଆଜି ମୋ କ'ଣ ସବୁ ସ୍ପେଶାଲ ଆଇଟମ୍ ରଖିଛନ୍ତି ଖୁଏଇବେ ଟିକେ କୁହନ୍ତୁ।
ଆଜ୍ଞା। ଇଏ ହେଉଛି କୋରା ମାଛ।
କୋରା ମାଛ?
ଆଜ୍ଞା।
ଦେଖି ଦେଖି, ଆରେ ଇଏ ତ ଡାଙ୍ଗିରା ମାଛ ଭଳିଆ ଦେଖାଯାଉଛି। ଇଏ ଆଜ୍ଞା ହେଉଛି କୋରା ମାଛ, ଯେଉଁଟାକି ହେଉଛି ଗୋଟେ କଣ୍ଟା ଭିତରେ ଥାଏ, ଖାଇବାକୁ ଭାରି ଟେଷ୍ଟି ଆଉ ମାଛଟା ଭାରି ସୁଆଦିଆ। ଆମ ସେ କଟକ ଭୁବନେଶ୍ୱର ସାଇଡ଼୍ରେ ଏଟାକୁ ଡାଙ୍ଗିରା ମାଛ ବୋଲି କହନ୍ତି। ଭାରି ବଢ଼ିଆ ମାଛ ଆଜ୍ଞା। ଆ ଦେହରେ ଗୋଟେ ଭଲ ଆଇଟମ୍ ଆପଣ ବନେଇବେ, ଖଟା ବେସର, ଭଲ ଲାଗିବ?
ଖଟା ବେସର। ମୋ ହାତ ରନ୍ଧା ଥରେ ଖାଆନ୍ତୁ ନା, କେମିତି ଲାଗିବ ଦେଖିବେ।
ତା ମାନେ ଆଜି ସୁମି ଅପାଙ୍କ ହାତ ରନ୍ଧା କୋରା ମାଛ ଖଟା ବେସର ଖାଇବା, ଆଉ ଦେଖିବା ଏ ମାଛର ସ୍ୱାଦଟା କେମିତି ହେଉଛି ଖଟା ବେସର ଦେଲା ପରେ, ନା କ'ଣ ଅପା?
ଆଜ୍ଞା।
ଏ ସୁମି ଅପା ଆଉ ବୁନି ଅପା ଆଜି ମୋତେ କ'ଣ କରି ଖୁଆଇବେ?
ଚିକେନର ଗୋଟେ ବଢ଼ିଆ ଆଇଟମ୍ ଖୁଆଇବେ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ରହିଲା।
ସେ ଖାଇଲେ। ଆଚ୍ଛା, ଏ ଆଇଟମ୍ର ସରପ୍ରାଇଜ ରହିଲା, ଖାଇଲା ବେଳେ ଜାଣିବା। ତାହେଲେ ଆପଣ ଏବେ ତିଆରି କରିବେ ଏଇ ମାଛର ଗୋଟେ ଖଟା ବେସର।
ଖଟା ବେସର, କୋରା ମାଛ।
ମାଛ ନାଁଟା ଭୁଲିଗଲେ ଅପା। ତାହେଲେ ଏବେ ଆମେ ଆରମ୍ଭ କରିବା କୋରା ବେସର। ଆପଣ କରିବେ ତ?
ଆଜ୍ଞା।
ସବୁ ଜିନିଷ ତ ରେଡ଼ି ହେଇକି ଅଛି, ଆଉ ଡେରି କାହିଁ କରିବା। ତାହେଲେ ଅପା ଆପଣ ଯାଆନ୍ତୁ, ଆପଣଙ୍କ ଆଇଟମ୍ ରେଡ଼ି କରନ୍ତୁ। ଆମେ ବର୍ତ୍ତମାନ ଅପାଙ୍କ ହାତରୁ ସେ ଟିକେ ଖଟା ବେସର ଖାଇଦେବୁ ମାଛର, ତାପରେ ଚିକେନର ଆପଣଙ୍କର ସ୍ପେଶାଲ ଆଇଟମଟା ଟେଷ୍ଟ କରିବା ଆଉ କ'ଣ। ଠିକ୍ ଅଛି।
ପୁପୁନ, ଏ 6 ପିସ୍ ମାଛ ଏକୁଟିଆ ଖାଇପାରିବଟି?
କ'ଣ କହୁଛନ୍ତି ମୋ ଅପା, ମୁଁ ଏତେ ଦୂର ଆସେ 6 ପିସ୍ ମାଛ ଖାଇପାରିବିନି? 12 ପିସ୍ ମାଛ ଆଣିଥିଲେ ବି ଖାଇ ଦେଇଥାନ୍ତି।
ତା ପାଇଁ କେତିକି ସାମଗ୍ରୀ ଅଛି ଦେଖ।
ପୁରା ଫ୍ରେଶ୍ ମାଛ ତ ଏଠି କୋରା ମାଛ ରଖିଛନ୍ତି। ଇଏ ଅପା ତେନ୍ତୁଳି ପାଣି ନା କ'ଣ?
ହଁ,
ତା ସାଙ୍ଗରେ ବେସର ରଖିଛନ୍ତି। ବେସରରେ କ'ଣ ପକେଇ ବାଟିଛନ୍ତି କହିଲେ?
ସୋରିଷ,
ଖାଲି ସୋରିଷ, ଆଉ କିଛି ପଡ଼ିନି?
ରସୁଣ।
ତା ସହିତ ଅଛି ସୋରିଷ ତେଲ, ପଞ୍ଚ ଫୁଟଣ ଅଛି, ଏଇଠି ଅଛି ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଚ୍ଛା, ଲଙ୍କା ବି ରଖାହେଇଛି, କଞ୍ଚା ଲଙ୍କା କଟା ହେଇ ରଖାହେଇଛି। ତା ସାଙ୍ଗରେ ଅଛି ଭୃସଙ୍ଗ ପତ୍ର ଆଉ ଜିରା। ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ମାଛରେ ଏବେ ଲୁଣ ହଳଦୀ ଗୋଳେଇବା।
ଠିକ୍ ଅଛି, ତାହେଲେ ଗୋଳେଇ ଦେବା। ତ ଲୁଣ ପକେଇଲେ, ଏବେ ହଳଦୀ ଗୁଣ୍ଡ ନିଶ୍ଚିତ ଭାବରେ ପକେଇବା, କାରଣ ମାଛରେ ଲୁଣ ହଳଦୀ ଟିକେ ଗୋଳେଇଲେ ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ବି ଅଛି ହଳଦୀର, ସେଇଟା ବେଟର, ତା ସହିତ ଟେଷ୍ଟ ବି ବଢ଼ାଏ।
ଥାଉ ଥାଉ। ପୁପୁନ, ମାଛରେ ଲୁଣ ହଳଦୀ ଗୋଳା ହେଇଗଲା।
ରେଡ଼ି ହେଇଗଲା,
ଏବେ ତେଲ ପକେଇକି ଭାଜିବା। ପୁପୁନ, ତେଲ ତାତିଗଲାଣି, ଏବେ ମାଛ ଭାଜିବା।
ଠିକ୍ ଅଛି, ଆଉ ଭାଜନ୍ତୁ। ଆଉ ଅପା ଟିକେ ଦେଖି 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 କୋଉ ଯାଇ ହେଲା ମାଛ। ଆରେ ବାহ, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି କୋରା ମାଛ। ଆର ବାସ୍ନାରେ ପେଟ ପୁରି ଯାଉଛି ଆଜ୍ଞା।
ପୁପୁନ, ପ୍ଲେଟଟା ଦିଅନ୍ତୁ, ମାଛ ଗୁଡ଼ା କାଟିଦେବା।
ଭଜା ରେଡ଼ି ହେଲାଣି, ଏବେ କାଟିଦେବା ନାଇଁ କି? ଆଉ ଡେରି କରିବାନି। ଦେଖନ୍ତୁ ଅପା ଆମର ବଢ଼ିଆ ଭାବରେ କୋରା ମାଛକୁ ଭାଜିକି କାଢ଼ିଦେଲେ। ମୋର ତ ଏମିତି ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ଅପା ଆମର ତାକୁ କରିବେ ଖଟା ବେସର। ତାହେଲେ ଅପା କ'ଣ କରିବା କୁହନ୍ତୁ? ତେଲ ତ ଗରମ ଅଛି, ଫୁଟଣ ଫୁଟେଇବା।
ଫୁଟଣ, ତାପରେ ଜିରା, ଏବେ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର।
ଏବେ ସୋରିଷ ମସଲାଟା ଦିଅନ୍ତୁ।
ଏ ଅପା, ବେସର ହେଇଗଲାଣି, ଏବେ କ'ଣ ପକେଇବା କୁହନ୍ତୁ?
ଲଙ୍କାଗୁଣ୍ଡ ଆଣ।
ଆଚ୍ଛା ଅପା, ହଳଦୀ ଗୁଣ୍ଡ ପଡ଼ିନି,
ହଳଦୀ ପକେଇବା ଏବେ। ଲୁଣଟା ଦିଅ।
ଏବେ ଲୁଣ ଦେବା। ହଉ, ଲୁଣ ବି ସେମିତି କ୍ୱାଣ୍ଟିଟି ଦେଖି ପକେଇବେ, କାରଣ ଆମର ମାଛ ଭଜାରେ ଲୁଣ ପଡ଼ିଥିଲା। ଏ ଅପା, ଇଏ ତ ବଢ଼ିଆ ହେଲାଣି। ମାଛ କେତେବେଳେ ପକେଇବା?
ରୁହ, ଏବେ ତେନ୍ତୁଳି ପାଣି ଟିକେ ପକେଇବା। ଖଟା ବେସର ହେଇଗଲା।
କୋଉଠି ହେଇଗଲା? ମାଛ ପଡ଼ିନି, ଖଟା ବେସର ହେଇଗଲା।
ଭଜା ମାଛ ଏବେ ପକେଇବା।
ଓହୋ, ଭଜା ମାଛ ପକେଇଲା ପରେ ସିନା ହବ। ପକେଇବା।
ହଁ,
ଅପା, ମାଛ ଭଜା ପଡ଼ିଗଲା, ଆଉ ଡେରି କରିହେବନି ଜମା, ଅପେକ୍ଷା ବି ମୁଁ କରିପାରୁନି। କେତେ ସମୟ ଲାଗିବ ମୋତେ କୁହନ୍ତୁ?
ଆଉ 5 ମିନିଟ୍ ଆଉ।
ମାତ୍ର ତ ଠିକ୍ ଅଛି। ଆଉ ଆଜ୍ଞା 5 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଅପାଙ୍କ ହାତ ତିଆରି କୋରା ମାଛ ଖଟା ବେସରର ସ୍ୱାଦଟି କେମିତି। ହଁ
ପୁପୁନ, ଏବେ କୋରା ମାଛ ଖଟା ବେସର ହେଇଗଲା, ମୁଁ ଦେବି, ତମେ ଖାଇବ।
ଆଜ୍ଞା, ହଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଲାଲ ଟହ ଟହ ହେଇଛି ଝୋଳଟା, ତା ସାଙ୍ଗକୁ କୋରା ମାଛ। ଆହା,
ପୁପୁନ, ଏବେ କୋରା ମାଛ ଖଟା ବେସର ଟିକେ ଖାଇଲେ।
ଅପା ଆମର କୋରା ମାଛ କହୁଛନ୍ତି, ପୋଡ଼ା ମାଛ କହୁଛନ୍ତି, ମୋତେ ଶୁଭୁନି, କିନ୍ତୁ ଏ ଆଇଟମଟା ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଖାଇଦେଉଛି, ତାପରେ ଟେଷ୍ଟ କଥା କହିବି। ହଁ ଅପା, ଗରମ ଗରମ ସିନା ଖାଇଲେ ଆର ଅରିଜିନାଲ ଟେଷ୍ଟଟା ପାଇବେ। ତା ଛଡ଼ା ମାଛଟା ଗୋଟିଏ ହିଁ କଣ୍ଟା, ବେଶୀ କଣ୍ଟା ନାହିଁ। ଆଉ ଡର କାହାକୁ, ଖାଇ ଚାଲନ୍ତୁ। ଭାରି ବଢ଼ିଆ ହେଇଛି ଅପା। ତା ସହିତ ଯେଉଁ କଞ୍ଚା ଲଙ୍କା ଆପଣ ପକେଇ ନଥିଲେ କି, ତାକୁ ଯେତେବେଳେ ଝୋଳ ସହିତ ଟିକେ ଚକଡ଼ିକି ହାପୁଡ଼ି ଦେଲେ ଟେଷ୍ଟଟା ତ ଆହୁରି ବଢ଼ିଯାଉଛି। ଆଉ ସ୍ପେଶାଲି ତା ସାଙ୍ଗକୁ ଯେଉଁ ତେନ୍ତୁଳି ରସ ଆପଣ ଦେଇ ଖଟା କରିଦେଇଛନ୍ତି, ଟେଷ୍ଟ ତ ପୁରା ବଢ଼େଇ ଦେଉଛି ଆଉ ପୁରା ଜମେଇ ଦେଉଛି। ଆପଣ ଆକୁ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ଯାହା ସାଙ୍ଗରେ ବି ଖାଆନ୍ତୁ, କାହିଁ କହୁଛନ୍ତି, ପାଟିରୁ ଛାଡ଼ିବନି। ବନେଇବା ପ୍ରୋସେସ୍ ବି ବହୁତ ଇଜି। ତାହେଲେ ଯଦି ବଜାରରେ ଏମିତି ଯଦି ଡାଙ୍ଗିରା ମାଛ ହଉ ବା କୋରା ମାଛ ମିଳୁଛି, ଫଟାଫଟ କିଣି ଆଣନ୍ତୁ ଆଉ ଘରେ ଅପା ଯେଉଁ ପ୍ରୋସେସ୍ରେ ଶିଖେଇଲେ ସେଇ ପ୍ରୋସେସ୍ରେ ତେନ୍ତୁଳି ରସ ଦେଇ କଞ୍ଚା ଲଙ୍କା ଦେଇ ବନେଇ ଦିଅନ୍ତୁ ଖଟା ବେସର। ତାହେଲେ ଡେରି କାହିଁ କରୁଛନ୍ତି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କୋରା ମାଛ ଖଟା ବେସର। ୱାଓ,
ପ୍ରଥମେ କୋରା ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଜିରା, କଞ୍ଚାଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ଏହାପରେ ସୋରିଷ ବେସର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣକୁ ପକାନ୍ତୁ। ମସଲା ହୋଇଯିବା ପରେ ସେଥିରେ ତେନ୍ତୁଳି ପାଣି ସହିତ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। ତେନ୍ତୁଳି ମସଲା ପାଣି ଫୁଟିବା ପରେ ସେଥିରେ ଭଜା କୋରା ମାଛକୁ ପକାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କୋରା ମାଛ ଖଟା ବେସର।
କୋରା ମାଛର ଗୋଟେ ବଢ଼ିଆ ଆଇଟମ୍ ତ ଖାଇଲେ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଆଉ ବର୍ତ୍ତମାନ ସମୟ ଆମ ବୁନି ଅପାଙ୍କ ହାତରୁ ଚିକେନର ସେଇ ସରପ୍ରାଇଜ ରେସିପି ଖାଇବାର। ତାହେଲେ ଅପା, କ'ଣ ସେ ଚିକେନର ସରପ୍ରାଇଜ ରେସିପିଟା ଏଠି ରିଭିଲ୍ କରନ୍ତୁ।
ପୁଦିନା ବଟା ମସଲା ଚିକେନ୍।
ପୁଦିନା ବଟା ମସଲା ଚିକେନ, ମାନେ ପୁଦିନା ଚିକେନ ତ ମୁଁ ଖାଇଛି, ମାନେ ଏଇଟା ସେଭଳିଆ ନୁହଁ, ମାନେ ରାନ୍ଧିବା ଶୈଳୀ ନିଆରା।
ନା, ନିଆରା।
ଆଉ ମସଲା ମସଲି?
ମସଲା ମସଲି ବି ଅଲଗା ନିଆରା।
ହଁ, ଆରେ ବାহ, ତାହେଲେ ତ ଆଜି ପୁରା ଜମିଯିବ। ଆଉ ତାହେଲେ ଦେଖିବା କେମିତି ହେଉଛି ପୁଦିନା ବଟା ମସଲା ଚିକେନ।
ମସଲା ଚିକେନ।
ତା ପାଇଁ ଦେଖନ୍ତୁ, ଚିକେନ ଦବା ପାଇଁ ମୁଁ ଦେଖିଲି ରଖିଛନ୍ତି।
ଆଜ୍ଞା।
ଏଠି ସୋରିଷ ତେଲ ରଖିଛନ୍ତି।
ଆଜ୍ଞା।
ଲୁଣ ଅଛି, ଦହି ଅଛି। ଏ ବଟାଟା କ'ଣ?
ଏଇଟା କାଜୁ ଚାରମଗଜ ବଟା।
ଜିରା।
ଜିରା।
ଏଠି ଅଛି ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପୁଦିନା ପତ୍ର ରଖିଛନ୍ତି। ଏଇ ବଟା କ'ଣ?
ପୁଦିନା ଆଉ କଞ୍ଚା ଲଙ୍କା ବଟା, ଅଦା ରସୁଣ ବଟା।
ହଁ, ତାହେଲେ ଅପା, ଜିନିଷ ଯଦି ସବୁ ରେଡି ଅଛି, ଆଉ ଡେରି କାହିଁ କରିବା?
ଏବେ ଆରମ୍ଭ କରିବା, ମସଲା ଗୋଳେଇବା।
ଠିକ ଅଛି।
ଠିକ ଅଛି।
ତାହେଲେ ମୁଁ ଏଇଟା ଆପଣଙ୍କୁ ସିଫ୍ଟ କରିଦଉଛି।
ମତେ ଆପଣ ଗୋଟେ ଗୋଟେ ମସଲା ଦିଅନ୍ତୁ।
ମସଲା ମସଲି କ'ଣ ଦେବି ତାହେଲେ କୁହନ୍ତୁ।
ଆଜ୍ଞା? ପୋଦିନା ବଟା ଦିଅନ୍ତୁ।
ଆରମ୍ଭ କରିବା ପୁଦିନା ବଟାରୁ, ନାଇଁ?
ଆଜ୍ଞା। ଏବେ କାଜୁ ଚାରମଗଜ ବଟା।
ତାପରେ କ'ଣ ଦେବି?
ତାପରେ ଦହି ଦିଅନ୍ତୁ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନାଇଁ କି?
ଆଜ୍ଞା। ତାପରେ ଲୁଣ।
ତା ଛଡ଼ା ଲୁଣ। ଆଉ କ'ଣ ପକେଇବା ନା ଗୋଳେଇବା?
ନା, ଆଉ କିଛି ପକାଯିବନି, ଏକୁ ଗୋଳାଯିବ ଏବେ।
ଗୋଳାନ୍ତୁ, ଆଉ ଡେରି କରନ୍ତୁନି, ଫଟାଫଟ ଗୋଳାନ୍ତୁ। ଆଉ
ପୁପୁନ, ଏବେ ଚିକେନ ସାଙ୍ଗରେ ମସଲା ଭଲ ଭାବରେ ଗୋଳା ହେଇଗଲା, ମିଶିଗଲା।
ମିଶିଗଲା। ଓକେ।
କି ଏବେ ଚୁଲି ଲଗେଇବା। ପୁପୁନ, ତେଲଟା ଏବେ ଦେଖନ୍ତୁ। ପୁପୁନ, ଏବେ ତେଲ ଗରମ ହେଇଗଲା, ଏବେ ଜିରାଟା ଦିଅନ୍ତୁ।
ତେଲ ପୁରା ଗରମ ଅଛି, ଜିରା ପକେଇବା, ନାଇଁ କି?
ହଁ ଆଜ୍ଞା। ଅଦା ରସୁଣ ବଟା। ଏବେ ପୁପୁନ, ଭଲ ଭାବେ ମସଲା କଷି ହେଇଗଲା। ଏବେ ଚିକେନ ଗୋଳା ହେଇକି ରଖା ହେଇଛି, ଏଥିରେ ଦବୁ।
ଆଚ୍ଛା, ପୁଦିନା ମସଲା ବାଲା ଚିକେନକୁ ଏବେ ଆମେ ସେଥିରେ ପକେଇବା, ନାଇଁ କି?
ଚିକେନ। ହଁ। ପୁପୁନ, ୟାକୁ କିଛି ସମୟ ପାଇଁ ଛାଡ଼ିଦେବା।
ଆଚ୍ଛା, ଇଏ ବର୍ତ୍ତମାନ କଷି ହେଇଗଲା।
ହଁ।
କ'ଣ ଘୋଡ଼େଇବା ନା ନାଇଁ?
ନା, ଘୋଡ଼େଇବାନି, ଇଏ 15-20 ମିନିଟ୍ ଭିତରେ ରେଡ଼ି ହେଇଯିବ।
ସେମିତି ଛାଡ଼ିଦେବା। ରେଡ଼ି ହେଇଯିବ।
ଆଜ୍ଞା। ଏବେ ଟିକେ ଗୋଳେଇ ଦେବା।
ପାଖାପାଖି ତ 15 ମିନିଟ୍ ହେଇଗଲାଣି। ଏବେ ଟିକେ ଗୋଳେଇ ଦେବା ଆଉ।
ଆଉ 5 ମିନିଟ୍ ଲାଗିବ।
ୱାଓ, ଦେଖନ୍ତୁ ତା ଟେକ୍ସଚର କେମିତି ଚେଞ୍ଜ ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତା ସାଙ୍ଗରେ ଚିକେନ ଗୁଡ଼ା ଯୋଉ ଲେଗ୍ ପିସ୍ ସାଙ୍ଗରେ ଯୋଉ ଛୋଟ ଛୋଟ ପିସ୍ ରହିଛି, ଆହା, କାହିଁ କହୁଛନ୍ତି। କ'ଣ ଅପା, ସରିଲା ନା ନାହିଁ?
ହଁ, ସରିଗଲା। ଏବେ ଟେଷ୍ଟ କରିକି କହିବେ କେମିତି ହେଇଛି। ପୁପନ, ଲେଗ୍ ପିସ୍ ଭଲ ଲାଗେ ପରା, ଖାଇକି ଦେଖନ୍ତୁ କେମିତି ହେଇଛି।
ହଁ, ଆହା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ସାଙ୍ଗକୁ ଚିକେନର ଲେଗ୍ ପିସ୍। ଅପା, ଏତେ ଦିନ ପରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆଜି ଫିଲ୍ କଲି, ଗୋଟେ ନୂଆ ଟେଷ୍ଟ ଆଜି ମୁଁ ଫିଲ୍ କଲି ଚିକେନ ଲେଗ୍ ପିସ୍ର। ୱାଓ, ରିଏଲି ବହୁତ ହି ଟେଷ୍ଟି ହେଇଛି। ଏମିତି ବି ଚିକେନ ମସଲା ଭାରି ବଢ଼ିଆ ଲାଗେ, ଇଏ ବି ଭାରି ବଢ଼ିଆ ଲାଗୁଛି। ଆଉ ଏଥିରେ ଯେଉଁ ଦହିଟି ଆପଣ ପକେଇଥିଲେ, ଚିକେନକୁ ଟେଣ୍ଡରାଇଜ୍ କରିଦେଇଛି, ସଫ୍ଟ କରିଦେଇଛି, ପୁରା ୱେଲ୍ ବାଲାନ୍ସଡ, ୱେଲ୍ କୁକ୍ଡ ହେଇଛି, ବହୁତ ବଢ଼ିଆ ହେଇଛି। ତାଠାରୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଏଥିରେ ଆପଣ ଦେଇଛନ୍ତି ପୁଦିନା ବଟା, ସିଏ ହିଁ ଆ ଟେଷ୍ଟକୁ ବଢ଼ାଉଛି, ଗୋଟେ ନୂଆ ଟେଷ୍ଟ ଦେଉଛି, ଗୋଟେ ଡିଫରେଣ୍ଟ ଟେଷ୍ଟ ଦେଉଛି। ଆମେ ତ ବିଭିନ୍ନ ପ୍ରକାର ଚିକେନର ଆଇଟମ୍ ଖାଉଛନ୍ତି, ଥରେ ପୁଦିନା ବଟା ମସଲା ଚିକେନ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ତା ଛଡ଼ା ପାର୍ଟି ଫଙ୍କସନ୍ରେ ଯଦି ଲେଗ୍ ପିସ୍ର ଗୋଟେ ୟୁନିକ୍ ଷ୍ଟାର୍ଟର ହଉ କି ୟୁନିକ୍ ମେନ୍ କୋର୍ସ ବି ହଉ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଦିନା ବଟା ଦେଇ ଏମିତି ଗୋଟେ ମସଲାର ଆଇଟମ୍ କରନ୍ତୁ, ଦେଖିବେ ଭାରି ବଢ଼ିଆ ଲାଗିବ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ପୁଦିନା ବଟା ମସଲା ଚିକେନ।
ପ୍ରଥମେ ପୁଦିନା ପତ୍ର ଓ କଞ୍ଚାଲଙ୍କାକୁ ମିଶାଇ ବାଟି ରଖନ୍ତୁ।
ଚିକେନକୁ ଧୋଇ ସେଥିରେ ପୁଦିନା ପତ୍ର ବଟା, କାଜୁ ଚାରୁମଗଜ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦହି ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଜିରା ଓ ଅଦା ରସୁଣ ବଟା ଦେଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ପୁଦିନା ମସଲା ଗୋଳା ଚିକେନକୁ ପକାଇ ଗୋଳାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୁଦିନା ବଟା ମସଲା ଚିକେନ।
ବର୍ତ୍ତମାନ ଆମେ ଅଛୁ ଆଉ ଜଣେ ମାଉସୀଙ୍କ ପାଖରେ, ଯିଏ ହେଉଛନ୍ତି ଆମ ଆରତୀ ମାଉସୀ। ମାଉସୀ ନମସ୍କାର, welcome to Taste of Odisha. ଯେମିତିକି ମାଉସୀ ଆପଣ କହିଥିଲେ ମାଛର ଗୋଟେ ଟ୍ରାଡିସନାଲ ରେସିପି ବନେଇବେ, ଯେଉଁଟାକି ଆମ ଗାଁର ଖାଇବା। ମାଉସୀ, କ'ଣ ସେଇଟା?
ପାମ୍ପଲେଟ୍ ତାବା ସେକା।
ପାମ୍ପଲେଟ୍ ତାୱା ସେକା। ତା ମାନେ ଦେଖନ୍ତୁ, ପାମ୍ପଲେଟ୍ ଯେହେତୁ ଆମେ ବର୍ତ୍ତମାନ ବାଲେଶ୍ୱରରେ ଅଛୁ, ସମୁଦ୍ର ଏଇ ପାଖରେ, ଆଉ ଏଇଠି ବଢ଼ିଆ ମାଛ ସବୁ ମିଳେ। ଆଉ ପାମ୍ପଲେଟ୍ ମାଛ ମୋର ବି ଫେଭରାଇଟ୍, ଆପଣଙ୍କର ମଧ୍ୟ ଫେଭରାଇଟ୍ ହେଇଥିବ। ଭାରି ବଢ଼ିଆ ମାଛଟିଏ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପାମ୍ପଲେଟ୍ ମାଛ ଏଠି ରଖିଛନ୍ତି ମାଉସୀ ଆମର। ବାহ, ଛୋଟ ଛୋଟ ପାମ୍ପଲେଟ୍ କିନ୍ତୁ ଭାରି ବଢ଼ିଆ। ପାମ୍ପଲେଟ୍ରେ ଆପଣ ଜାଣିଛନ୍ତି ସିଙ୍ଗଲ କଣ୍ଟା, ଗୋଟେ କଣ୍ଟା, ତା ସହିତ ଖାଇବାକୁ ଭାରି ଟେଷ୍ଟି। ଆଜି ମାଉସୀ ଆମର ବନେଇବେ ପାମ୍ପଲେଟ୍ ତାୱା ସେକା।
ତାବା ସେକା।
ଜମିଯିବ। ମାଉସୀ, ୟା ପାଇଁ ତ ମୁଁ ଦେଖିଲି ଆପଣ ବଢ଼ିଆ ପାମ୍ପଲେଟ୍ ମାଛ ଆଣିକି ରଖିଛନ୍ତି। ତା ଛଡ଼ା ଆଉ କ'ଣ ମସଲା ମସଲି ରଖିଛନ୍ତି ଟିକେ କୁହନ୍ତୁ। ଏଇଠି କ'ଣ ରଖିଛନ୍ତି? ଅଦା ରସୁଣ ବଟା,
ଅଦା ରସୁଣ ବଟା, ହଳଦୀ, ଲୁଣ ଆଉ ଲେମ୍ବୁ, ଲଙ୍କା।
ହଁ ହଁ, ଲଙ୍କା ଗୁଣ୍ଡ ରଖିଛନ୍ତି ନାଇଁ କି?
ଆଜ୍ଞା।
ତା ଛଡ଼ା ଏଇଠି ସୋରିଷ ତେଲ ବି ରଖିଛନ୍ତି ନାଇଁ କି?
ତେଲ, ହଁ।
ମାଉସୀ, ତେଲ ତ ଆମେ ରିଫାଇନ୍ ତେଲ ଖାଉଛନ୍ତି, ସନଫ୍ଲାୱାର ତେଲ ଖାଉଛନ୍ତି, କିନ୍ତୁ ନନଭେଜରେ ଟିକେ ପଡ଼ିଗଲେ ସୋରିଷ ତେଲ, ତାର ମଜା ଅଲଗା, ହଁ କି ନାହିଁ?
ଆଜ୍ଞା। ଆଜ୍ଞା।
ତାହେଲେ ମାଉସୀ କେମିତି କ'ଣ ଆରମ୍ଭ କରିବା କହିଲେ?
ପୁପୁନ, ମସଲା ଦିଅ, ଗୋଳେଇବା।
ଗୋଳେଇବା।
ଆଜ୍ଞା।
ତାହେଲେ ମାଉସୀ କ'ଣଟା ଦେବି କହୁନାହାନ୍ତି?
ଅଦା ରସୁଣ ପେଷ୍ଟ।
ଆଉ କ'ଣ ଦେବି କୁହନ୍ତୁ? ହଳଦୀ ଗୁଣ୍ଡ, ଠିକ୍ ଅଛି।
ହଳଦୀ ଗୁଣ୍ଡ।
ଏବେ ପକେଇବା ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ।
ତାପରେ ଟିକେ ଲୁଣ ପକେଇଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଯେଉଁଟା ମାଛରେ ଲେମ୍ବୁଟା ଚିପୁଡ଼ିଲେ ସେ ଟିକେ ଟାଣ ରହିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ଯେହେତୁ ତାୱାରେ ସେକା ହେଉଛି, ତ ନିଶ୍ଚିତ ଭାବରେ ଆପଣ ଲେମ୍ବୁ ଚିପୁଡ଼ିବେ। ତେଲ ବି ଟିକେ ଦେବା।
ଆଜ୍ଞା।
ଆଉ ଡେରି କରନ୍ତୁନି ମ, ଫଟାଫଟ ଗୋଳାନ୍ତୁ। ଏତେ ବଢ଼ିଆ ମାଛଟା ଟିକେ ଜଲ୍ଦି ଜଲ୍ଦି କରିଦେଲେ ସିନା ମୁଁ ଖାଇବି।
ପୁପୁନ, ଏଥର ମସଲା ଗୁଳା ସରିଗଲାଣି, ଏଥର ସେକିବା।
ଆଜ୍ଞା। ମାଛରେ ବର୍ତ୍ତମାନ ମସଲା ବଢ଼ିଆ ଭାବରେ ଗୋଳା ଗୋଳି ହେଇଗଲା, ଏବେ ତାକୁ ଆମେ ସେକିବା।
ସେକିବା। ତେଲ ଦେଲ ପୁପୁନ?
ମାଉସୀ ତେଲ ଦେବି କ'ଣ, ମୁଁ ପକେଇ ଦେଉଛି ମ।
ଆଜ୍ଞା। ତେଲ ତାତିଗଲେ ମାଛ ସେକିବା।
ହଁ ହଁ, ସେକିବା ସେକିବା, ପକାନ୍ତୁ। ବା ମାଉସୀ, ମୋତେ ଲାଗୁଛି ଗୋଟେ ପଟ ହେଇଗଲାଣି, ଟିକେ ଦେଖିଲେ ଦେଖିଲେ, ଓଲଟେଇ ଦେବା।
ଉଲଟି ଦେବା। ଆଜ୍ଞା।
ୱାଓ, ଦେଖନ୍ତୁ ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆମେ ଓଲଟେଇ ଦେଉଛନ୍ତି ଆର ପଟକୁ। ଆଉ ମାଉସୀ, ଏ ତ ବଢ଼ିଆ ଭାବରେ ମୋତେ ବାସ୍ନା ଆସିଲାଣି, ବଢ଼ିଆ ହେଇଗଲାଣି। ଏବେ ଟିକେ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ ଆ ଟେକ୍ସଚର କୋଉ ଭଳିଆ ହେଇଗଲାଣି। ମାଉସୀ, ମୋତେ ଲାଗୁଛି ଗୋଟେ ପଟ ପୁରା ଫୁଲି କମ୍ପ୍ଲିଟେଡ୍, ଆର ପଟ ଆଉ କେତେ ସମୟ ଲାଗିବ?
ଆଜ୍ଞା। ହଁ, ହେଇଗଲା। ଆଉ ଅଳ୍ପ ସମୟ ଲାଗିବ, 2-3 ମିନିଟ୍ ଲାଗିବ।
2-3 ମିନିଟ୍ ମ୍ୟାକ୍ସିମମ୍।
ପୁପୁନ, ଏଥର ହେଇଗଲା।
ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଏବେ ତାହେଲେ ଡେରି ନ କରି ଫଟାଫଟ କାଢ଼ି ଦିଅନ୍ତୁ।
ପପୁନ, ଏଥର ଖାଇଲ।
ବାহ, ଦେଖନ୍ତୁ ପାମ୍ପଲେଟ୍ ମାଛ ତାୱା ସେକା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବାର ସମୟ। ଫାବୁଲସ୍, ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ ସିଙ୍ଗଲ କଣ୍ଟା କେମିତି ବାହାରି ଯାଉଛି ଖାଇଲା ବେଳକୁ। ବାহ ବାହ, ସ୍ପେଶାଲି ମାଉସୀ ଆମର ଏଥିରେ ବେଶୀ କିଛି ସେମିତି ତେଲ ମସଲା ପକେଇ ନାହାନ୍ତି ଆପଣ, ନାଇଁ କି?
ନାଇଁ।
ଖାଲି କ'ଣ ଲେମ୍ବୁ ଟିକେ, ଅଦା ରସୁଣ ଟିକେ, ଯେଉଁ ବଟାଟା ଟିକେ ପକେଇଦେଲେ, ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇଦେଲେ, ତାପରେ ସେକିଦେଲେ। ଏତେ ବଢ଼ିଆ ଟେଷ୍ଟ, ଏତେ ବଢ଼ିଆ ଫ୍ଲେଭର। ପାମ୍ପଲେଟ୍ ମାଛ ତ ଏମିତି ଆପଣ ତନ୍ଦୁରୀ କରି ବି ଖାଉଛନ୍ତି, ତାକୁ ତରକାରୀ ବି କରୁଛନ୍ତି, କିନ୍ତୁ ଏମିତି ଯଦି ଗୋଟେ ତାୱା ସେକା କରିବେ ନା, ଆହା ହା, ଟେଷ୍ଟି ତ ହେବ, ତା ସହିତ ହେଲ୍ଦି ବି। ଆଉ ଯଦି ପାର୍ଟି ଫଙ୍କସନ୍ରେ ଗୋଟେ ବଢ଼ିଆ ଷ୍ଟାର୍ଟର କରିବାକୁ ଚାହୁଁଛନ୍ତି, ମୁଁ ତ ନିଶ୍ଚିତ ଭାବରେ ରେକମେଣ୍ଡ କରିବି ପାମ୍ପଲେଟ୍ର ଏଇ ଆଇଟମ୍ଟି ଆପଣ କରନ୍ତୁ। ୟୁନିକ୍ ବି ହେବ, ଟେଷ୍ଟି ବି ହେବ, ତା ସହିତ I catching ବି ହେବ, ଆଖି ଦୃଷ୍ଟି ହେବ, ସମସ୍ତେ ଦେଖିଲେ ଲୋଭ କରି ପ୍ରଥମେ ସେଇ ଷ୍ଟାର୍ଟରଟାକୁ ଖାଇବେ। ତେବେ ଡେରି କାହିଁକି? ଆମ ଓଡ଼ିଆ ଘରର ସେଇ ପୁରୁଣା ରେସିପିଟି, ଯେଉଁଟା ହେଉଛି ପାମ୍ପଲେଟ୍ ମାଛ ତାୱା ସେକା, ନିଜେ କରନ୍ତୁ, ଏକା ଖାଆନ୍ତୁନି, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଡେରି ନାହିଁ, ଖାଇ ଚାଲନ୍ତୁ ପାମ୍ପଲେଟ୍ ମାଛ ତାୱା ସେକା।
ପ୍ରଥମେ ପାମ୍ପଲେଟ୍ ମାଛକୁ ଧୋଇ ରଖନ୍ତୁ। ଏହାପରେ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ ରସ ଓ ତେଲ ଦେଇ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ପାମ୍ପଲେଟ୍ ମାଛକୁ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପାମ୍ପଲେଟ୍ ତାୱା ସେକା।
ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ଗୋଟେ ଟିପିକାଲ ଓଡ଼ିଆ ରେସିପି ଆଜି ମୋତେ ଖୁଆଇଲେ, ଆମ ଦର୍ଶକମାନେ ବି ଶିଖିଲେ, ଘରେ କରିକି ଖାଇବେ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.